ନମସ୍କାର ଓଡ଼ିଶା, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 2 ଫେବୃଆରୀ, ରବିବାର। ତେବେ ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛୁ, ଯାହା ଆପଣମାନେ ଜାଣିବା ନିହାତି ଦରକାର। ଗାଁଠୁ ଆରମ୍ଭ କରି ଦେଶ ବିଦେଶର ସବୁ ଖବର ଗୋଟିଏ ଭିଡ଼ିଓରେ ପାଇପାରିବେ। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ସବସ୍କ୍ରାଇବ କରିନଥିଲେ, ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଭଲ ଚାକିରି ବା ଭଲ ଦରମା ପାଉଥିବା କର୍ମଚାରୀ ଫେବୃଆରୀ ଫେରାନ୍ତୁ ରାସନ କାର୍ଡ। 2 ଦିନ ତଳେ 12,000 ହୋଇଥିଲା, ଆଜି 20,000 ଫେରାଇଲେଣି କାର୍ଡ। କଣ୍ଟ୍ରାଚୁଆଲ ଚାକିରି କରି 11ରୁ 12 ହଜାର ଦରମା ପାଉଥିବା ସରକାରୀ ଚାକିରିଆଙ୍କ କଟିବ ନାହିଁ ରାସନ କାର୍ଡ। ସେମାନେ ରାସନ କାର୍ଡ ଫେରାଇବା ଆବଶ୍ୟକ ନାହିଁ। ସ୍ୱଳ୍ପ ବେତନ ଭୋଗୀ କାମ ଦରମା ପାଉଥିଲେ କାର୍ଡ ଫେରାଇବା ଆବଶ୍ୟକ ନାହିଁ। ଏନ୍ଏଫ୍ସି ନିୟମ ଅନୁସାରେ ଗ୍ରାମୀଣ ଅଞ୍ଚଳରେ ଯାହାର 10,000 ରୋଜଗାର ଥିବ, ସେମାନେ ଫେରାଇବ ନାହିଁ ରାସନ କାର୍ଡ। ଯାହାର 15,000 ରୋଜଗାର ଉପରେ ଥିବ, ସେମାନେ ଫେରାଇବେ ରାସନ କାର୍ଡ। ସବୁ ଜିଲ୍ଲାରୁ କାର୍ଡ ଫେରାଉଛନ୍ତି। ଯେଉଁମାନେ ଭଲ ଦରମା ପାଉଛନ୍ତି, ସେମାନେ ଫେରାଇବା ଉଚିତ। ବଡ଼ ବଡ଼ ଚାକିରିଆ କାର୍ଡ ନେଇଥିବା ବେଳେ ନେଇଥିଲେ, ଆମ କଥା ମାନିକି ଫେରାଇଲେଣି। ଯେଉଁମାନେ ଫେରାଇବେ ନାହିଁ, ପଛରେ ଧରା ପଡ଼ିଲେ ଆକ୍ସନ ନେବୁ ବୋଲି ସୂଚନା ମିଳିଛି। ଫେବୃଆରୀ 15 ପର୍ଯ୍ୟନ୍ତ ଇକେୱାଇସି ହେବ, ଏହାପରେ ନୂତନ କାର୍ଡ ଦେବୁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି କି? ତେବେ ବଡ଼ ସୂଚନା ରହିଛି ଆପଣମାନଙ୍କ ପାଇଁ। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି। National payments corporation of India ବା ଭାରତୀୟ ଜାତୀୟ ନିଗମ ବା ଏନ୍ଏଫ୍ସିଆଇ କ୍ଲିୟର ହୋଇନଥିବ, ସେମାନଙ୍କ ଆକାଉଣ୍ଟକୁ ଯିବନି ସୁଭଦ୍ରା ଟଙ୍କା। ତେଣୁ ଏହା କରିବା ଜରୁରୀ। ବ୍ୟାଙ୍କରେ ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜାନୁଆରୀ 29ରୁ 31 ତାରିଖ ଦିନ ବ୍ୟାଙ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ତେବେ ଗତକାଲି ଏହାର ଡେଡଲାଇନ୍ ଥିଲା। ସୁଭଦ୍ରା ପାଇଁ ଆବେଦନ କରିଥିବା ହିତାଧିକାରୀ ନିଜ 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 ବ୍ୟାଙ୍କକୁ ଯାଇ ଏନ୍ଏଫ୍ସିଆଇ କ୍ଲିୟର କରିଥିଲେ। ଯେଉଁମାନେ ଏନ୍ଏଫ୍ସି କ୍ଲିୟର କରିବା ପାଇଁ ବ୍ୟାଙ୍କକୁ ଫୋନ। ପରବର୍ତ୍ତୀ ଖବର, ରାଜ୍ୟର ଶୀତ ହେଲାଣି ଗାୟବ। ଜାନୁଆରୀ ଯାଇ ଫେବୃଆରୀ ଆସିଲାଣି, ଶୀତ ବି ସରି ଆସିଲାଣି। ଏଣିକି ଦିନରେ ତାପମାତ୍ରା ବଢ଼ିବାରେ ଲାଗିଛି। ସାମାନ୍ୟ ଗୁଳୁଗୁଳି ଅନୁଭବ ହେବା ସହ ଝାଳ ବାହାରିବା ଆରମ୍ଭ ହୋଇଯାଇଛି। ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଅନୁସାରେ ଆଗାମୀ 5 ଦିନ ପରେ ରାଜ୍ୟରେ ବଢ଼ିବ ତାତି। ସ୍ୱାଭାବିକ ତାପମାତ୍ରା ଠାରୁ ଆହୁରି 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ବୋଲି ସୂଚନା ଦିଆଯାଇଛି। ମେଘମୁକ୍ତ ଆକାଶ ଏବଂ ପବନ ଉତ୍ତାରଣ ଗତି ପାଇଁ ତାପମାତ୍ରା ବଢ଼ିବା ନେଇ ଅନୁମାନ କରାଯାଇଛି ପାଣିପାଗ ବିଭାଗ କେନ୍ଦ୍ରରୁ। ପରବର୍ତ୍ତୀ ଖବର, ଦେଶରେ ବଜେଟ୍ ଶନିବାର ଅର୍ଥାତ୍ 1 ଫେବୃଆରୀ 2025ରେ ଉପସ୍ଥିତ ହୋଇଛି। ଏଥିରେ କିଛି ବିଶେଷ ବିଶେଷ ଘୋଷଣା ଆଶା କରାଯାଇଛି। ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି କର୍ପୋରେଟ ଜଗତ ପର୍ଯ୍ୟନ୍ତ ସମସ୍ତେ ଏହି ବଜେଟକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏଥିରେ ମନେ ହେଉଛି ଯେ ସରକାର ଶ୍ରମହିତ, ମୁଦ୍ରାହିତ ଏବଂ କ୍ଷେତ୍ରରେ ଟିକସ କ୍ଷେତ୍ରରେ ଲୋକଙ୍କୁ ଅନେକ ବଡ଼ ଆଶ୍ୱସ୍ତି ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଡିଟିଏସ୍ ପ୍ରକ୍ରିୟାକୁ ସରଳ କରାଯିବ। ବରିଷ୍ଠ ନାଗରିକଙ୍କ ପାଇଁ ଟିକସ ଛାଡ଼ ଦିଗରୁ ଦ୍ୱିଗୁଣିତ, ସେମାନଙ୍କ ପାଇଁ ସୁଧ ଛାଡ଼ 50,000 ଟଙ୍କା ଦ୍ୱିଗୁଣିତ, ସୁଧ ଛାଡ଼ 50,000 ଟଙ୍କାରୁ 1 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି।